ବେଆଇନ ଗୋଚାଲାଣ ବିରୁଦ୍ଧରେ ଏହା କିପରି ରୋକାଯାଇପାରିବ, ଦାଣ୍ଡ ମୁକୁନ୍ଦପୁରଠାରେ ଆଜି ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା ଏବଂ ଏହାର ଏକ ଦାବିପତ୍ର ଆମେ ପିପିଲି ଥାନାର SDPOଙ୍କୁ ପ୍ରଦାନ କରାଯାଇଛି। ତ ଆସନ୍ତୁ ଦେଖିବା କିଛି ବିଶେଷ ମୁହୂର୍ତ୍ତ ତାଙ୍କ ସହିତ ବାର୍ତ୍ତା।
ଦୃଷ୍ଟିଗୋଚର ହେଉନି, ତାହା ଦୁଃଖଦାୟକ କଥା। ଆଉ ବିଶେଷ କରି ଆପଣମାନେ ମଧ୍ୟ, ଆମେ ମଧ୍ୟ ବାରମ୍ବାର ଆପଣଙ୍କ କଥା ସୂଚନା ଦେଉଛୁ, କେତେବେଳେ ଗାଡ଼ି ବାହାରିଲା, କେଉଁଠି ଗାଡ଼ି ପହଞ୍ଚିଲା। କିନ୍ତୁ ଆପଣଙ୍କର ବିଶେଷ କରି ଯେହେତୁ ସାକ୍ଷ୍ୟ ବଳ ବାହାରୁଛି, ଆମେ ସାକ୍ଷ୍ୟ ବଳ ପିପିଲି ପୋଲିସ କି ବେଳେବେଳେ ଆପଣଙ୍କୁ ସୂଚନା ଦେଉଛୁ। ମଝିରେ ମଝିରେ SP ମହାଶୟଙ୍କୁ ମଧ୍ୟ ଫୋନ୍ କରି କହୁଛୁ ଗାଡ଼ିଟା ଆଜ୍ଞା ବାହାରିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ଅତି ଅମାନୁଷ ଗୋଟେ ଗୋଟେ ଗାଡ଼ିରେ ଅମାନୁଷ ଭାବେ ଶତାଧିକ ଗାଡ଼ି ଲୋଡ଼ ହେଇ ଯାଉଛନ୍ତି, କିନ୍ତୁ ଆପଣ ଯଦି ଏଭଳି ଆକ୍ସିଡେଣ୍ଟ ଦେଲେ।
ଏଇଟା ହେଉଛି ଭାରତର ସମସ୍ୟା।
ଆଜ୍ଞା
ଏଇଟା ଗୋଟେ ଜାତୀୟ ସମସ୍ୟା।
ଆଜ୍ଞା
ମୁଁ କହିବି ଏଇଟା ଗୋଟେ ଜାତୀୟ ସମସ୍ୟା।
ଆଜ୍ଞା।
ଆପଣ ଯେଉଁ କହୁଛନ୍ତି ଆମେ ବାରମ୍ବାର ଆପଣଙ୍କୁ ଖବର ଦେଉଛୁ, ପୋଲିସର 100ଟା କାମ ରହୁଛି ଆଜ୍ଞା। ସକାଳ ପାଇଲେ ଯେଉଁ ବନ୍ୟା ରିଲିଫ୍ ବଣ୍ଟା ହେବାଠୁ ଆରମ୍ଭ କରିକିରି କାହାର ହୁଡ଼ା କିଏ ହାଣିଦେଲା, ପୋଲିସର 100 କାମ ରହୁଛି। ଆପଣ ଯେତେବେଳେ ଫୋନ୍ଟା କରିବେ ସେତେବେଳେ ହୁଏତ ପୋଲିସ ଆପଣଙ୍କୁ ରେସ୍ପଣ୍ଡ କରିନଥାଇପାରେ।
ଥରେ, ହଁ, ଆଜି ଥରେ ରେସ୍ପଣ୍ଡ କରିପାରିଲା ନାହିଁ ଆଜ୍ଞା।
ବିଭିନ୍ନ, ହଁ, ନାଇଁ, ଆପଣଙ୍କ କଥା ମୁଁ ବୁଝୁଛି। ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି ଯେଉଁଟାକି ସବୁ ଜିନିଷ ଗୁଡ଼ାକୁ ରେସ୍ପଣ୍ଡ କରି ହୁଏନି ଠିକ୍ ସମୟରେ। ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି। ଧରନ୍ତୁ ଆପଣ ଫୋନ୍ କଲାବେଳକୁ IIC କେଉଁଠି ଗୋଟେ ଲ ଆଣ୍ଡ ଅର୍ଡ଼ର ଥିବେ, ସେତେବେଳେ ଆପଣ ପାଖକୁ ଜଣେ ହୋମଗାର୍ଡ଼ ବି ପଠାଇ ହେବନି। ଏବଂ ଆପଣ ଜାଣୁଛନ୍ତି ସେମାନେ ଯେଉଁ ପ୍ରକାର ୱେଲ୍ ଇକ୍ୱିପ୍ଡ ହେଇକିରି ଆସୁଛନ୍ତି, ତାଙ୍କୁ ଜଣେ ଦୁଇ ଜଣ ବି, ଜଣେ ଦୁଇ ଜଣ ପୋଲିସ କର୍ମଚାରୀ ବି ତାଙ୍କୁ ଅଟକେଇବାଟା ଟିକେ ୱାଇଜ୍ ନୁହେଁ ଆଦୌ, ସେଇଟା ଆଦୌ ଆଡ଼ଭାଇଜେବଲ୍ ବି ନୁହେଁ କି ଜଣେ ଦୁଇ ଜଣ ଯାଇକି ସେ ଗାଡ଼ିଟାକୁ ଅଟକେଇ ଦେବେ କି କ'ଣ ଗୋଟେ କରିବେ।
ହୁଁ।
ସେଟା ଗୋଟେ ଟିମ୍ ଏଫର୍ଟ ଦରକାର।
ତାହେଲେ ଆଜ୍ଞା ଏକଥା ଆମେ ସ୍ୱୀକାର କରୁଛୁ, ସେ ଯେଉଁଭଳି ଅବସ୍ଥାରେ ଆସୁଛନ୍ତି, ରାଜରାସ୍ତାରେ ଏଭଳି ରାହାଜାନି କରିବା ଅବସ୍ଥାରେ ମାଡ଼ ରାସ୍ତାରେ ଆସୁଛନ୍ତି, ତାଙ୍କୁ ପୋଲିସ ବଳ ମଧ୍ୟ ଅଟକିବା ସମ୍ଭାବନା ନାହିଁ, ସହଜ ନାହିଁ।
ନାଇଁ, ସେମିତି ଇନସିଡେଣ୍ଟ କିଛି ଆସିନି ଆମ ନଜରକୁ।
ଆପଣ କହିଲେ ନା ଯେ ଆପଣ ସେ ଯେଉଁ ଆମେ ଜଣେ ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ଅଟକି ପାରିବା ସମ୍ଭବ ନୁହେଁ ସେ ଯେଉଁ ଅବସ୍ଥାରେ ଆସୁଛନ୍ତି।
ନାଇଁ, ଆପଣ ଯେଉଁ କହିଲେ ସେମିତି ଆମ ଇନସିଡେଣ୍ଟ କିଛି ଆସିନି ଯେ ହଁ ଗୋରୁ ଗାଡ଼ି ପାସ୍ କରିଗଲା,
ଆଜ୍ଞା।
ଆମେ ଅଟକେଇ ପାରିଲେନି କି ଆପଣମାନେ ଅଟକେଇବାକୁ ଚେଷ୍ଟା କରିଥିଲେ ହେଲାନି, ଯେଉଁଟାକି ବାଲେଶ୍ୱର ଜଳେଶ୍ୱର ଯେଉଁପଟେ ଚାଲିଛି, ସେମିତି ଇନସିଡେଣ୍ଟ କିଛି NH ଉପରେ ମୋ ନଜରକୁ ତ ଆସିନି ସେମିତି।
ନା, ଆମେ ତ ମୁଁ ତ ଆଜ୍ଞା
ଯେଉଁ ଗୋଟେ ଦୁଇଟା ଆମେ ଖବର ପାଇଛୁ ତାକୁ ଆମେ ଧରା ହେଇଛି।
ମୁଁ ଆଜ୍ଞା ଅବଶ୍ୟ ଆପଣଙ୍କ ନଜରକୁ ବହୁତ ଆଣୁଛି ଯେ ଗାଡ଼ିଟା ଆଜ୍ଞା ଏଇ ସମୟରେ ବାହାରିଲା।
ହଁ, ନାଇଁ, ଯେଉଁ ଦୁଇଟା ମୋର ଗତ 3 ବର୍ଷର କଥା କହିବି, ଯେଉଁ ଗୋଟେ ଦୁଇଟା ତିନିଟା ଆମ ନଜରକୁ ଆସିଛି ସବୁଗୁଡ଼ା ଧରା ହେଇଛି। ସବୁଗୁଡ଼ା ଧରା ହେଇକିରି ଆପଣଙ୍କର ଯାହା କାରବାଇ କରିବା କଥା କରାହେଇଛି।
ସବୁ ଜିନିଷ ଦୈନନ୍ଦିନ ପ୍ରତି ସପ୍ତାହରେ ଦୁଇ ଥର ଦୁଇ ଥର ଯାଉଛି ଯାଉଛି।
ହେଇଥିବ, ମୁଁ ତାକୁ ଅସ୍ୱୀକାର କରୁନି।
କିନ୍ତୁ ଯାହା ହଉ ସେ କଥା ଗଲାଣି, ଏ କଥା କଲେ ଲାଭ ନାହିଁ। କିନ୍ତୁ ଆମେ ଆଶା କରୁଛୁ ଆପଣ
ଠିକ୍ ଅଛି, ଆପଣଙ୍କ ପରାମର୍ଶ ସ୍ୱାଗତ ଯୋଗ୍ୟ। ଆପଣମାନଙ୍କ ପ୍ରତି ଆମର
ଆପାତତଃ ଆପଣଙ୍କ ଡିଭିଜନ ଭିତରେ, ସବ୍ ଡିଭିଜନ ଭିତରେ ଟିକେ ପୋଲିସ ଆଲର୍ଟ କରନ୍ତୁ।
ଗୋମାତା ପ୍ରତି ଆମର ସମ୍ପୂର୍ଣ୍ଣ ସମ୍ମାନ ଅଛି। ଆମେ ବି ତାକୁ ମା ହିସାବରେ ଦେଖୁଛୁ, ଆମର ସମ୍ପୂର୍ଣ୍ଣ ସମ୍ମାନ ଅଛି। ଆମେ ଆପଣଙ୍କ ପରାମର୍ଶ ମଧ୍ୟ ପରାମର୍ଶକୁ ସ୍ୱାଗତ କରୁଛୁ। ଯାହା ହଉ ଆପଣ ଇଣ୍ଡିଭିଜୁଆଲି ଏଗୁଡ଼ା ଏତେ ଏଫର୍ଟସ୍ ନେଉଛନ୍ତି, ନିଜ ଜୀବନକୁ ବାଜି ଲଗେଇକିରି ହଉ କି ନିଜର ସମୟ ଦେଇକିରି ହଉ, ଆମେ ତାକୁ ସ୍ୱାଗତ କରୁଛୁ। ଆଉ ଆମେ ତାକୁ ଯେତେବେଳେ ଆପଣଙ୍କ ପାଖରୁ ଯାହା ଖବର ଆସୁ କି ଅନ୍ୟ ସୋର୍ସରୁ ଯାହା ଖବର ଆସୁ, ଆମେ ତାକୁ କ୍ୟାରି ଆଉଟ୍ କରିବାକୁ ନିଶ୍ଚିତ ଭାବରେ ମନ ପ୍ରାଣ ଦେଇକରି ଆମେ ଚେଷ୍ଟା କରିବୁ ଏବଂ କରିବୁ ମଧ୍ୟ। ସେ ପ୍ରତିଶ୍ରୁତି ମୁଁ ଆପଣଙ୍କୁ କହୁଛି ଆଜ୍ଞା।